ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଦିବସ ଝୁମ୍ପୁରା ବ୍ଲକ ଅସନପାଟ ସେବାଶ୍ରମ ସ୍କୁଲ ପରିସର ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶ୍ରାଦ୍ଧ ଦିବସରେ ଯୋଗଦାନ କରିଥିବା ଅତିଥିମାନେ ଗୋପବନ୍ଧୁ ଦାସଙ୍କ ଫଟୋ ଚିତ୍ର ନିକଟରେ ପୁଷ୍ପ ମାଲ୍ୟାର୍ପଣ କରି ଗୋପବନ୍ଧୁ ଦାସଙ୍କ ନୀତି ଆଦର୍ଶକୁ ମନେ ପକେଇଥିଲେ। ଶ୍ରାଦ୍ଧ ଦିବସରେ ଅତିଥି ଭାବେ ଯୋଗଦାନ କରିଥିଲେ ପୁଷ୍ପମଞ୍ଜୁରୀ ମହାନ୍ତ, ଗଜେନ୍ଦ୍ର ମାଝୀ, ଜଳଧର ସର୍ଦ୍ଦାର, ଜେଥୁରାମ ମହାକୁଳ, ହରିହର ସାହୁ, ବାସନ୍ତୀ ନାୟକ, ହରିଶ୍ଚନ୍ଦ୍ର ମହାନ୍ତ ଯୋଗଦାନ କରି ଗୋପବନ୍ଧୁ ଦାସ ସେବା ମନୋବୃତ୍ତି ନେଇ ଜୀବନ ସାରା ଲୋକଙ୍କ ସେବାରେ ଲାଗିଥିଲେ। ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେବା ପ୍ରଦାନ କରୁଥିଲେ। ଗୋପବନ୍ଧୁ ଦାସଙ୍କ ପରି ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରାଦ୍ଧ ଦିବସରେ ବହୁମାନ୍ୟ ଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।